ଆଜି ବରିଷ୍ଠ ନାଗରିକଙ୍କ ପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନାକୁ ନବରଙ୍ଗପୁରରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଥିବା ବେଳେ ସମ୍ବଲପୁର, ବ୍ରହ୍ମପୁର, ଭଦ୍ରକ, ବାରିପଦାରେ ଆଭାସୀ ମାଧ୍ୟମରେ ଉଦ୍ଘାଟନ ହୋଇଥିଲା। ସମ୍ବଲପୁର ତପସ୍ୱିନୀ ହଲଠାରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ତୀର୍ଥଯାତ୍ରା କରୁଥିବା ତୀର୍ଥଯାତ୍ରୀମାନଙ୍କୁ ଏକାଠି କରାଯାଇ ସମସ୍ତଙ୍କୁ ଯାତ୍ରା ପାଇଁ କିଟ୍ ପ୍ରଦାନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ।
ଅଭିଯାନ ରାଜ୍ୟ ସରକାରଙ୍କର, ଓଡ଼ିଶାର ପର୍ଯ୍ୟଟନ ବିଭାଗ ଏବଂ ପରିବହନ ବିଭାଗର ଉଭୟଙ୍କର ମିଳିତ ଉଦ୍ୟମରେ ଇଏ ଯୋଜନା ଆରମ୍ଭ ହୋଇଛି। ଯେତେବେଳେ ଛୁଆ ଜନ୍ମ ହେଉଛି ଏବଂ ଚେତାକୁ ଆସୁଛି, ସେ ସମୟରେ ତା ଇଚ୍ଛା ଆରମ୍ଭ ହୋଇଯାଏ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ସେଥିପାଇଁ ତ ଜଗତର ନାଥ ଜଗନ୍ନାଥ। ଏବଂ ଦୂର ଦୂରାନ୍ତରରୁ ବି ଥରେ କାଳିଆ ଦର୍ଶନ ଏଇଟା ସମସ୍ତଙ୍କର ମନରେ ଥାଏ ଏବଂ ଥରେ ଦର୍ଶନ ମନରେ ଥାଏ, କିନ୍ତୁ ଯେତେ ଦେଖିଲେ ବି ଆଉ ଥରେ ଆଉ ଥରେ ଦର୍ଶନ କରିବାର ଇଚ୍ଛା ହୁଏ। ଯେଉଁମାନେ ସକ୍ଷମ ଅଛନ୍ତି ସେମାନେ ତ ଯିବାର ନିଶ୍ଚୟ ସୁଯୋଗ ପାଉଛନ୍ତି। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ନୁହନ୍ତି କିନ୍ତୁ ଇଚ୍ଛା ଅଛି ଯେ ଥରେ କାଳିଆ ଦର୍ଶନ କରିଦିଅନ୍ତେ, ସେଇଭଳିଆ ଲାଭାର୍ଥୀମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରା କାର୍ଯ୍ୟକ୍ରମ, ଜଗନ୍ନାଥ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁରରୁ ତାକୁ ଫ୍ଲାଗ ଅଫ୍ କରିଛନ୍ତି। ଆଜି ବ୍ରହ୍ମପୁରରୁ ମଧ୍ୟ ବାହାରିବ ବସ୍, ଆଜି ଭଦ୍ରକରୁ ମଧ୍ୟ ବାହାରିବ, ବାରିପଦାରୁ ମଧ୍ୟ ବାହାରିବ ଏବଂ ପଞ୍ଚମ ଲୋକେସନ ଭାବରେ ସମ୍ବଲପୁର ମଧ୍ୟ ଦୁଇଟା ବସ୍, 80 ସଂଖ୍ୟକ ବରିଷ୍ଠ ନାଗରିକ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିବେ ଏବଂ ଯାଉଛନ୍ତି। ସାଙ୍ଗରେ ଡାକ୍ତର ଯାଉଛନ୍ତି, ଯେହେତୁ ବରିଷ୍ଠ ନାଗରିକ ଡାକ୍ତର ଯାଉଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷାରେ ଥିବା ଦାୟିତ୍ୱ ସମ୍ପନ୍ନ ଲୋକମାନେ ଯାଉଛନ୍ତି। ଆଉ ଏଠି ଯିବା ଠାରୁ ଆରମ୍ଭ କରି, ରହିବା ଠାରୁ ଆରମ୍ଭ କରି, ଖାଇବା ଠାରୁ ଆରମ୍ଭ କରି ଅବଢ଼ା ଭୋଜନ ପର୍ଯ୍ୟନ୍ତ ସବୁର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି।
ସମ୍ବଲପୁର ଜିଲ୍ଲାରୁ ଆଜି ଦୁଇଟି ବସ୍ ଯୋଗେ 80 ଜଣ ତୀର୍ଥଯାତ୍ରୀ ଯାତ୍ରା କରିଛନ୍ତି। ଯାତ୍ରା ପୂର୍ବରୁ ସମସ୍ତ ଯାତ୍ରୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଯାତ୍ରାରେ ପଠାଯାଇଛି। ସେମାନଙ୍କ ସହ ଏକ ମେଡିକାଲ ଟିମ୍ ମଧ୍ୟ ଯାତ୍ରାରେ ରହିବେ।
କାଁ ନା ତୁମର ନାଁ?
ନାରଦ ପରିଆ।
କେନୁ ଆସିଛ?
ଆମେ ରେଙ୍ଗାଲି ବ୍ଲକ।
ଆଚ୍ଛା, କାଁ ବୋଇଲେ ଯେ ତୁମେ ଇନକେ କାହିଁ ଆସିଛ ଆଉ କେନକେ ଯିମୁ ବୋଲି କହିଛ?
ଏଇଟା ସେ ପୁରୀ ଆଡ଼େ ଆମର ଯେନ୍ ବହରେଇଛନ୍ ମୁଖ୍ୟମନ୍ତ୍ରୀ, ହେନକେ ଯାଉଛୁ ଆମେ।
କାହିଁ ଯାଉଛ?
ଜଗନ୍ନାଥ ଦର୍ଶନ କରି। ହଁ।
କେନ୍ତା ଲାଗୁଛେ, କେବେ ଭାବିଥିଲ?
ନାଇଁ, ଏଖେନ୍ ଏଇଟା ଠିକ ଯୋଜନାଟେ ବହରେଇଛନ୍ ଆଉ ଭଲ ହେବା ବି। ହଁ।
ବାବୁ।
କେନୁ ଆସିଛ?
ସାକ୍ଷୀପଡ଼ାର।
ଆଚ୍ଛା, କେବେ ଭାବିଥିଲ ଯେ ଏନ୍ତା ଜଗନ୍ନାଥ ଦର୍ଶନ କରି ଯିମି ବୋଲି?
ନାଇଁ ଭାବିଥିଲୁ ବାବୁ। ଏଇଟା ଆମର ସେ ସ୍ୱଚ୍ଛ ସାଥୀ ଅଛନ୍ ଯେନ୍ ପ୍ରମିତା ବାଗ, ସେ କହିଲେ ଆମକୁ, ମାଉସୀ କେ କେ ଯିବ ବାହାର ବେଲେ ଭଗବାନଙ୍କର ବିଲ୍ ଡୋରି ଲାଗଲା ଆଉ ସରକାରଙ୍କର ଦୟା, ସେ ବସ୍ ଫସ୍ ସବୁ ରେଡ଼ି କରିଛନ୍, ଖାନା ପିନା 2 ଦିନ ଲାଗି ବୋଇଲେ ଯେ ଆମେ ଯେ ଯେମିତି ଠିଆ ହେଇଥିଲୁ ହେନ୍ତା ବାହାରିକରି ପଳେଇ ଆସିଲୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।